ଜଟଣୀ ଠାରୁ ମାତ୍ର 4 କିଲୋମିଟର ଓ ଭୁବନେଶ୍ୱର ଠାରୁ ମାତ୍ର 9 କିଲୋମିଟର ଦୂରରେ ହରିରାଜପୁରଠାରେ ପଶ୍ଚିମ ଶମ୍ଭୁ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କର ମେଳଣ ଓ ହରିହର ଭେଟ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ମାତ୍ରାରେ ଜନସମାଗମ ପ୍ରତିବର୍ଷ ହୁଏ। ଏବର୍ଷ ଜନସଂଖ୍ୟା ଯଥେଷ୍ଟ ଅଧିକା ଥିଲା। ଏଠାରେ ଏକ ଭିନ୍ନ ପରମ୍ପରା ରହିଅଛି, ଭାତ, ଡାଲମା ଓ ଖଡ଼ା। ସମସ୍ତେ ପରିବାର ସହ ଏଠାକୁ ଆସନ୍ତି ଓ ଭାତ ଡାଲମା ରୋଷେଇ କରି ଖାଆନ୍ତି ଏବଂ ଫେରିବା ବେଳେ ଖଡ଼ା ଗଛ କିଣି ନେଇ ଯାଆନ୍ତି, ଯେଉଁ ଖଡ଼ା ଗୁଡ଼ିକର ଉଚ୍ଚତା ହାରାହାରି 5 ଫୁଟ ଉଚ୍ଚ ରହିଥାଏ। କୁହାଯାଏ, ମହାରାଜ ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ କୋଣାର୍କ ମନ୍ଦିର ତିଆରି କରିଥିଲେ, ଏହି ଅଞ୍ଚଳରୁ ପଥର ମିସ୍ତ୍ରୀମାନଙ୍କୁ ନେଇଥିଲେ। ପଥର ମିସ୍ତ୍ରୀମାନଙ୍କୁ ଏକତ୍ରିତ କରି ସେମାନଙ୍କର ଗସ୍ତ ଆରମ୍ଭ କରିବା ପୂର୍ବରୁ ଏଇଠାରେ ରଖି ତାଙ୍କୁ ଚୂଡ଼ା ଖାଇବାକୁ ଦେଇଥିଲେ। ତେଣୁ ଏହି ଠାକୁରଙ୍କୁ ଚୂଡ଼ାଖିଆ ସୋମନାଥ ବୋଲି ମଧ୍ୟ କୁହାଯାଏ।